ମହାଶିବରାତ୍ରିରେ ଏଇ 10ଟି ଉପାୟ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। ଆଗକୁ ଆସୁଛି ଶିବରାତ୍ରି, ତ ଏଇ 10ଟି ଉପାୟ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ନମ୍ବର 1, ପ୍ରଥମେ ଆମେ ଶିବ ମନ୍ଦିର ଗଲେ ପ୍ରଥମେ ଭଗବାନ ଗଣେଶ ବାବାଙ୍କୁ ପୂଜା କରିବା। ହଁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗଣେଶ ବାବାଙ୍କୁ ପୂଜା କରିବା। ଦ୍ୱିତୀୟରେ ବୃଷଭ, ତାଙ୍କୁ ଚାଉଳ, ଫୁଲ, ଚନ୍ଦନ ଦେଇ ପୂଜା କରିବେ ଆଉ ତାଙ୍କ କାନରେ ଆପଣଙ୍କ ଯେଉଁ ମନସ୍କାମନା ଥିବ କହିବେ। ପ୍ରଥମେ ଆମେ ଗଣେଶଙ୍କୁ, ତାପରେ ବୃଷଭଙ୍କୁ ପୂଜା କରିବା। ତୃତୀୟରେ ମା ପାର୍ବତୀଙ୍କୁ ଫୁଲ ସିନ୍ଦୁର ଦେଇ ନିଜ ମନସ୍କାମନା କହି ପୂଜା କରିବେ, କାରଣ ମା ହିଁ ଆମର ଦୁଃଖ ଭୋଳାନାଥଙ୍କୁ ଜଣାଇବେ। କୁହାଯାଏ ଯେ ଭୋଳାନାଥ ତ ସବୁବେଳେ ସ୍ମରଣରେ ନିଦ୍ରାରେ ଥାଆନ୍ତି, କିନ୍ତୁ ମା ପାର୍ବତୀଙ୍କୁ ଆମ ଦୁଃଖ ଜଣାଇଲେ ସିଏ ଶିବଙ୍କୁ କହିଦେବେ। ଆଉ ଶିବରାତ୍ରିରେ ମହାଦେବ ଉଜାଗର ରହନ୍ତି, ସେଦିନ ସିଏ ଶୁଅନ୍ତି ନାହିଁ। ନମ୍ବର 4, ସେଇଦିନ ଶିବଲିଙ୍ଗରେ ଦୁଦୁରା ଫୁଲ ଓ 108 ବେଲପତ୍ର ଚଢ଼ାଇବେ। 108 ବେଲପତ୍ର ଚଢ଼େଇକି 108 ଥର ଓଁ ନମଃ ଶିବାୟ ଭକ୍ତିରେ କହିବେ, ତ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ନମ୍ବର 5, କଞ୍ଚା କ୍ଷୀରରେ ମହୁ ମିଶାଇ ଶିବଲିଙ୍ଗରେ ଢାଳିବେ। ଏପରି କଲେ ଘରେ ସୁଖ ଶାନ୍ତି ରୁହେ। ତ ନିଶ୍ଚୟ ମହୁ ମିଶାଇ କଞ୍ଚା କ୍ଷୀରରେ ଢାଳିଲେ ଆପଣଙ୍କର ଘରରେ କେତେବେଳେ ବି କୌଣସି ଅସୁବିଧା ହେବନି। ସୁଖ ଶାନ୍ତିରେ ଆପଣଙ୍କ ପିଲା ଛୁଆ, ଘର ସଂସାର ସୁଖ ଶାନ୍ତିରେ ରହିବେ। ନମ୍ବର 6, କଞ୍ଚା କ୍ଷୀରରେ ଚାଉଳ ମିଶାଇ ଢାଳିଲେ ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ହଁ ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଟିକେ ଚାଉଳ, ଅଳ୍ପ ଟିକେ ଚାଉଳ ପକାଇ ଶିବଲିଙ୍ଗରେ ମହାଶିବରାତ୍ରି ଦିନ ଢାଳିବେ, ଦେଖିବେ ଆପଣଙ୍କର ଧନର କେବେ ବି ଅଭାବ ରହିବ ନାହିଁ। ନମ୍ବର 7, କଞ୍ଚା କ୍ଷୀରରେ ଲହୁଣୀ ମିଶାଇ ଢାଳିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଭୋଳାନାଥଙ୍କୁ ଲହୁଣୀ ବହୁତ ପସନ୍ଦ, ସେଥିପାଇଁ ଲହୁଣୀରେ ଟିକେ କଞ୍ଚା କ୍ଷୀର ମିଶାଇ ସେଇଟା ଢାଳିବେ, ଦେଖିବେ ଶିବ ବହୁତ ପ୍ରସନ୍ନ ହେବେ। ନମ୍ବର 8, କଞ୍ଚା କ୍ଷୀରରେ ପଇଡ଼ ମିଶାଇ ଢାଳିଲେ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କର ମଧ୍ୟରେ ସୁଖ ଶାନ୍ତି ରୁହେ। ନମ୍ବର 9, କ୍ଷୀରରେ ଟିକେ ମୁଗ ଡାଲି ମିଶାଇ ଢାଳିଲେ ପିଲାମାନଙ୍କର ଉନ୍ନତି ହୁଏ। ପିଲାମାନଙ୍କ ପାଠ ପଢ଼ିବା, ପିଲାମାନଙ୍କ ଚାକିରି ସବୁଥିରେ ଉନ୍ନତି ହେବ। କଞ୍ଚା କ୍ଷୀରରେ ଆମେ ଟିକେ ମୁଗ ଡାଲି ମିଶାଇ ଯଦି ଢାଳିବା। ନମ୍ବର 10, ପୂଜା କରିସାରିଲା ପରେ ମନ୍ଦିର ଚାରିପଟେ ଅଧା ପରିକ୍ରମା କରିବେ। ଏମିତି କଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଶିବ ମନ୍ଦିରରେ ଆପଣ ପୁରା ପରିକ୍ରମା କରିବେ ନାହିଁ। କୁହାଯାଏ ଶିବ ମନ୍ଦିରରେ ଅଧା ପରିକ୍ରମା କରାଯାଏ। ଅଧା ପରିକ୍ରମା ମାନେ ବୃଷଭରୁ ଆମେ ଯିବା ଯେଉଁଠି ଆମର ପାଦୁକ କୁଣ୍ଡ ସେତେ ପର୍ଯ୍ୟନ୍ତ, ସେଇଥିରୁ ପୁଣି ଫେରି ଆସିବା ବୃଷଭ ପାଖକୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଆଉ ଯେଉଁମାନେ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶିବରାତ୍ରି ଆପଣଙ୍କର ବହୁତ ଭଲରେ କଟୁ, ଭକ୍ତିରେ ଶିବ ପୂଜା କରନ୍ତୁ। ଏପରି ଉପାୟ କରି ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ରହିଲି ଫ୍ରେଣ୍ଡ।